ପୁଣି ଥରେ ଭିଡିଓ ଜାରି କରି ଚର୍ଚ୍ଚାକୁ ଆସିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ପରିବାର ଓ ତାଙ୍କ ପତ୍ନୀ ବର୍ଷାକୁ ନେଇ ଏହି ଭିଡିଓରେ ସେ ଅନେକ ଗୁମର ଖୋଲିଛନ୍ତି। 2014ରେ ବିବାହ ହୋଇଥିଲେ ବି 2020 ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଅଧିକାର ପାଇନଥିବାରୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଉନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡିଓରେ ସେ କହିଛନ୍ତି। ପ୍ରଥମ ଭିଡିଓ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁଥିରେ ସେ ସିଧାସଳଖ ଭାବରେ କହିଛନ୍ତି, ମୋ କଥାକୁ କେହି ଶୁଣୁନାହାନ୍ତି।
ମୁଁ ବହୁତ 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 ଅନ୍ତର ଭିତରୁ ଅନୁରୋଧ କରୁଛି, no, don't do it. It's just because I am sharing my feelings with you all, and I am sharing because I am unable to take it anymore. କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣିବାକୁ ନାହାନ୍ତି ଏବଂ ସବୁ ଏକତରଫା ଶୁଣୁଛନ୍ତି ଏବଂ ଗୋଟେ ମିଛ ଡ୍ରାମାକୁ, ଗୋଟେ ଫେକ୍ ମୁଖା ଲଗେଇଥିବା ଜଣେ ମଣିଷକୁ ଅନ୍ଧ ଭଳି ଶୁଣୁଛନ୍ତି, ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଉ କିଛି ଲୋକ ତାଙ୍କୁ ସେମିତି ପ୍ରୋଜେକ୍ଟ କରିକି କେବଳ କେମିତି ମୋତେ ତଳିତଳାନ୍ତ କରିବେ ସେଇ ଉଦ୍ଦେଶ୍ୟରେ ତାଙ୍କ ବ୍ୟବହାର କରୁଛନ୍ତି।